ଫାଇନାଲି ଆମର ଚିକେନ୍ କରି ଦେଖନ୍ତୁ ଆପଣମାନେ, ରେଡ଼ି ହେଇଯାଇଛି। ଚିକେନ୍ କରି ରେଡ଼ି ହେଇଯାଇଛି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ବନେଇବା ଚିକେନ୍ କରି ରେସିପି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ କରିରେ ପଡ଼େ ଆଉ ସବୁ ଦେଖିବେ ଆପଣମାନେ। ସବୁ ପ୍ରୋସେସ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣମାନେ ଲିଷ୍ଟ କରି ରଖିବେ ଆଉ ଆପଣମାନେ ମଧ୍ୟ ଘରେ ନିଜ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କ'ଣ କ'ଣ ରେସିପି ରହିଛି। ସବୁ ଆପଣ ଡିଟେଲ୍ସ ଦେଖନ୍ତୁ ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଗାଇଜ୍, ଏବେ ମାମା ରେଡ଼ି କରିଦେଇଛି ସବୁ। ଦେଖନ୍ତୁ ଆପଣମାନେ, ମସଲା ପକେଇଛି, ପିଆଜ, ଅଦା, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମସଲା ଗୁଣ୍ଡା ମାମା ସବୁ ପକେଇକି ରେଡ଼ି କରିଦେଇଛି। ତେଲ ପକେଇକି ମସଲା ଦେଇଛି ଭଲରେ ଖରଡ଼ିବାକୁ ମୋତେ। ଆପଣମାନେ ଦେଖନ୍ତୁ, ଲୋ ଫ୍ଲେମ୍ କରିକି ଖରଡ଼ିବେ। ଏବେ ଲୋ ଫ୍ଲେମ୍ରେ ଅଛି। ଏଠି ମାମା ଚିକେନ୍ ରେଡ଼ି କରିଦେଇଛି ଭଲରେ, ବଢ଼ିଆ ବାଗରେ କାଟିକି ମାମା ରେଡ଼ି କରିଦେଇଛି। ମାମା ଏକ୍ସପର୍ଟ। ଆମେ ମସଲାକୁ କିଛି ସମୟ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଭଲକରି ମସଲା କଷି ହେଇଗଲେ ଆମେ ଦେନ୍ ଆଗକୁ process step by step process start କରିବା। ଏବେ ମସଲା କଷି ହେଉଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଚିକେନ୍ ରେଡ଼ି କରି ମାମା ରଖିଦେଇଛି। ଆଉ ଚିକେନ୍ 2 କିଲୋ ମୁଁ ଆଣିଥିଲି। ମେନଲି ପିଲାମାନଙ୍କର ଚିକେନ୍ ବହୁତ ଫେଭରେଟ୍, ଆଉ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ମସଲା ପ୍ରାୟ ହେଇ ଆସିଲାଣି। ଏବେ ଆମେ ମେଥି ପତ୍ର ପକାଇବା। ମାମା ମେଥି ପତ୍ର ପକାଇଲା। ଆପଣମାନଙ୍କର ଯେତିକି ଦରକାର, ଯେତିକି କ୍ୱାଣ୍ଟିଟିରେ, ସେତିକି ଆପଣମାନେ ପକାଇବେ। ଏବେ ଆମେ ଆଳୁ ପକାଇବା। ମାମା ଆଳୁ ପକାଉଛି। ଏବେ ଆମେ ଆଳୁ ପକାଇଦେଲେ। ମେଥି ପତ୍ର ପକାଇ ସାରିଲା ପରେ ଏବେ ଆମେ ଆଳୁ ପକାଇଲେ। ଆଳୁକୁ ଆମେ ଭଲକରି ଘାଣ୍ଟି ଦେବା। ଏବେ ଆମେ ଆଳୁ ପକାଇଲା ପରେ ଏବେ ମାଂସ ପକାଇବା। ମାମା ଓକା ରେଡ଼ି କରିଦେଇଛି ମାଂସ, ଗୋଟେ ଗୋଟେ କରି ପକାଇଲା। ଖେଳେଇ ଖେଳେଇ ଭଲକରି ପକାଉଛି ମାମା। ଆପଣ ଦେଖିପାରୁଥିବେ, ଖାଲି ଚିକଣ ହେଇଛି ମାଂସଟା, ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ଆମେ ସବୁ ଜାଗା ପକାଇଦେବା ମାଂସ। ମାମା ସବୁ ମାଂସ ପକାଇଦେଲା। ଏବେ ଆମେ ତାକୁ ଘାଣ୍ଟିବା। ମାମା ଭଲକରି ଘାଣ୍ଟୁଛି ଦି ହାତରେ। ଏବେ ଆମେ ଟିକେ ହାଇ ଫ୍ଲେମ୍ କରିବା। ମାଂସକୁ ଭଲକରି ମିକ୍ସ କରିଦେବା। ଆପଣଙ୍କର ଯେତିକି ଦରକାର ସେତିକି ଅନୁସାରେ ତେଲ ଦେବେ। ଭଲ ଭାବରେ କଷି ହେଉଛି ମାଂସଟା, ଆପଣମାନେ ଦେଖିପାରୁଥିବେ। ଗାଇଜ୍, ଏଟା ଡେଣା ପିସ୍ଟା ଦେଖିପାରୁଥିବେ ଆପଣମାନେ। ମସ୍ତ ହେଇଛି। ଖାଲି ଏମିତି ଏମିତି ଟେକି ନା ଖାଇଦେବା ବାବା। ଏଇଟା କାହାର ଗୋଟେ ଟାଙ୍କ ଲୋ, ଏଇ ଲୋ କୁକୁଡ଼ାର ଟାଙ୍କ। ହଁ ଲୋ ହଁ, ନାଇଁ ଲୋ, ଡେଣାର ମୂଳି ଡେଣାଟା। ମାମା ଟିକେ ହଳଦୀ ପକେଇଲା। ହଳଦୀ ଆମର ଟିକେ କମ୍ ଥିଲା ତ ସେଥିପାଇଁ ଆମେ ହଳଦୀ ପକେଇଲୁ। ଆଉ ଆପଣମାନେ ଯଦି ହଳଦୀ ପକେଇବାକୁ ଚାହାନ୍ତି, ଯେତିକି ହଳଦୀ ପକେଇବେ। ଗାଇଜ୍, ଏବେ ଆମର ହେଇଯାଇଛି ଚିକେନ୍। ଆଉ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ ଘୋଡ଼େଇବା। ଏବେ ଆମେ ପାଣି ଦେଲେ, ଆପଣ ଦେଖିପାରୁଥିବେ, ପାଣି ଦେଇଦେଲେ। ତାକୁ ପାଣି ଦେଇକି ଆମେ ହାଇ ଫ୍ଲେମ୍ କରିକି ଘୋଡ଼େଇ ଦେବା। ମାମା ପାଣି ଦେଇକି ଏବେ ଘାଣ୍ଟୁଛି ଟିକେ ଟିକେ। ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେବ। ଆପଣ ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଲୁଣ ମାମା ପକେଇଦେଲା। ବେଶୀ ଲୁଣ ପକେଇବାନି, କାହିଁକିନା ବେଶୀ ଲୁଣ ପକେଇଲେ ଲୁଣିଆ ହେଇଯିବ। ଏବେ ଆମେ ଘୋଡ଼େଇ ଦେଲେ ଆକୁ।
ପ୍ରାୟ ଅଧଘଣ୍ଟା ହେବ ଛାଡ଼ିବା ଆମେ। 30 ମିନିଟ୍ସ ପରେ ତାକୁ ଖୋଲିବା ଆଉ ପ୍ରାୟ 30 ମିନିଟ୍ସ ପରେ ସେ ରେଡ଼ି ହେଇଯାଇଥିବ।
ଗାଇଜ୍, ଫାଇନାଲି ଆମର ଚିକେନ୍ କରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ଫାଇନାଲି ଆଫ୍ଟର 30 ମିନିଟ୍ସ ପରେ ଆମେ ଚିକେନ୍କୁ କାଢ଼ିଲେ। ଯାହା ଘୋଡ଼େଇ ଦେଇଥିଲେ ଆମେ, ଏଇଟା ଘୋଡ଼େଇ ଦେଇଥିଲେ, କାଢ଼ିଲେ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବାଗରେ ସବୁ ବଢ଼ିଆ ସିଝି ଯାଇଛି। ଏବେ ଦେଖନ୍ତୁ ଆପଣମାନେ, ଲୁକ୍ସଟା ମସ୍ତ ଦେଖାଯାଉଛି।
ଫାଇନାଲି ଆମର ଚିକେନ୍ କରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ତାର ରେଡ଼ି ହେଇଯାଇଛି। କରେଇରେ ପୁରା କରେଇ ପୁରା ଟୋଟାଲ୍ 2 କିଲୋ ମାଂସ ପଡ଼ିଛି ଆଉ ପୁରା ଟୋଟାଲ୍ ସବୁ ଯାକ କରେଇ ଫୁଲ୍ ହେଇଯାଇଛି ପୁରା। ଦେଖନ୍ତୁ ଆପଣମାନେ। ଆଉ ଗାଇଜ୍, ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସବୁ ଆପଣମାନଙ୍କୁ ରେସିପି ଦେଖେଇଲି, କ'ଣ କ'ଣ ସବୁ ପଡ଼େ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.
ବାସ୍ନାଟା ବହୁତ ବଢ଼ିଆ ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଗୋଟେ ଆମେ ନେଇକି ଟେଷ୍ଟ କରିଦେବା। ଗାଇଜ୍, ମାମା ସେପଟେ ଅଛି, ମୁଁ ଏପଟେ। ଗୋଟେ ପିସ୍ ନେଇକି ଟେଷ୍ଟ କରିଦେବା। ଦେଖନ୍ତୁ ଆପଣମାନେ, ଆ ଦେହରେ କୁଡ଼କୁଡ଼ିଆ ହାଡ଼ ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ପିସ୍ ନେଇଯିବା, ଆମେ ଟେଷ୍ଟ କରିବା। ଟିକେ ତାର ଝୋଳ ଝୋଳ ନେଇଯିବା। ବାସ୍। ଗାଇଜ୍, ଏବେ ଆମେ ଯିବା ଟେଷ୍ଟ କରିବା।